ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ସେବା ସମବାୟ ସମିତି କାର୍ଯ୍ୟାଳୟରୁ ଚୋରି ଅଭିଯୋଗ। କ୍ୟାସ୍ କାଉଣ୍ଟର ଭିତରେ ପ୍ରବେଶ କରିନପାରି ଅନ୍ୟ ତିନୋଟି ରୁମ୍ ଭାଙ୍ଗିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଶ୍ରଦ୍ଧାପୁର ସେବା ସମବାୟ ସମିତିରୁ ଶନିବାର ବିଳମ୍ବିତ ରାତିରେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି କେହି ଭିତରକୁ ପ୍ରବେଶ କରି ଚୋରି କରିଥିବା ଜଣାପଡ଼ିଛି। ସେବା ସମବାୟ ସମିତିର ସମ୍ପାଦକ ଏନେଇ ଜାଣିଲା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ବାହାରେ ତାଲା ଓ ଚେନ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଫାଟକ ସହ ତିନୋଟି ରୁମ୍ ତାଲା ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ଏହା ସହ କ୍ୟାସ୍ କାଉଣ୍ଟରର ସଟର ତାଡ଼ି ଅଧା ଭଙ୍ଗା ଅବସ୍ଥାରେ ପଡ଼ିଥିବା ବେଳେ ତା ଭିତରେ ଥିବା ଅନ୍ୟ ଏକ ଗେଟ୍କୁ ଭାଙ୍ଗି ନ ପାରିଥିବା ଦେଖିବାକୁ ମିଳିଛି। ଯାହା ଜଣାପଡ଼ୁଛି, ଦୁର୍ବୃତ୍ତ କାଉଣ୍ଟର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ଅନ୍ୟପଟେ ବାହାରେ ଲାଗିଥିବା ସିସିଟିଭି କ୍ୟାମେରା ତାରକୁ ନଷ୍ଟ କରାଯାଇଛି। ତେବେ ପୋଲିସ ସିସିଟିଭି ଫୁଟେଜକୁ ପାଇବା ପାଇଁ ଚେଷ୍ଟା ଜାରି କରିଛି।
ଆଜି ମାନେ ଆଜି 27 ତାରିଖ, ଆଜି ପ୍ରାୟ 8:30 9ଟା ସମୟରେ ଆମ ସମ୍ପାଦକ ମହାଶୟ ଖବର ଦେଲେ ଯେ ଆମ ସେବା ସମବାୟ ସମିତିର ମେନ୍ ଗେଟ୍, ତାପରେ ଗୋଟେ ଅଛି ବିଲ୍ଡିଂକୁ ଉଠିବା ପାଇଁ ଗେଟ୍ରେ ତାଲା କଟାଯାଇଛି। ସିଏ କ'ଣ ଦୋକାନୀଙ୍କ ପାଖରୁ ଖବର ପାଇ ଏଇ ଖବରଟା ଦେଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି ସମସ୍ତ ଡାଇରେକ୍ଟର ମାନଙ୍କୁ ଖବର କଲୁ ଏବଂ ଆମ ଜୁରିଡିକ୍ସନ ଭିତରେ ଯେ ଫାଣ୍ଡେ ଜମାଦାର ମହାଶୟ ଅଛି, ତାଙ୍କୁ ଖବର କଲୁ। ସିଏ ଆସି ଆମେ ସାଙ୍ଗରେ ଆସି ଦେଖିଲୁ, ଏଇ ସେ ମେନ୍ ଗେଟ୍ କଲାପ୍ସ ଗେଟ୍ ଥିଲା, ତା ତାଲାଟା କଟାଯାଇଛି। ତାକୁ ଖୋଲିଲୁ। ଖୋଲିକି ଆସିକି ଭିତରେ ଦେଖିଲୁ, ଆମର ଯୋଉ ସଟରଟା ଅଛି, ଆମର ଯେଟା ଟ୍ରାଞ୍ଜାକ୍ସନ ହୁଏ ଯେ ରୁମଟା, ସେଇ ରୁମର ସଟରଟାକୁ ତିନି ଚାରି ଜାଗାରେ ସେ ଶାବଳ କଟି ଦେଇ ମାନେ କାଢି ଦେଇଛନ୍ତି, କିନ୍ତୁ ଖୋଲି ପାରିନାହାନ୍ତି। ତାପରେ ଆମେ ଟେକ୍ନିସିଆନ ଲଗେଇକି ସେ ସଟରଟାକୁ ଖୋଲିଲୁ। ଖୋଲି ସାରିଲା ପରେ ଭିତରେ ଦେଖିଲୁ ଯେ ସେ ଆଉ ଭିତରକୁ ପଶି ନାହିଁ। କିନ୍ତୁ ଆମର ଯେ ଆଉ ଦୁଇ ତିନିଟା ରୁମ୍ ଅଛି, ଯେଉଁଥିରେ ଅନ୍ୟାନ୍ୟ ରେକର୍ଡ ରୁହେ, ସେଇ ରେକର୍ଡ ଗୁଡ଼ା ସେମାନେ ବୁଣି ବୁଣା ପକେଇ ଯାଇଛନ୍ତି। ହୁଏତ ତା ଭିତରୁ କିଛି ନେଇଯାଇଛନ୍ତି କି କିଛି ହେଇଛି, ସେଟା ପରେ ଚେକ୍ କଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ୟା ଭିତରକୁ ଆଉ ପଶି ନାହିଁ। କିନ୍ତୁ ବାହାରେ ତିନିଟା ସିସିଟିଭି ଫୁଟେଜ କ୍ୟାମେରା ଆମର ଥିଲା, ସେଟାକୁ ନଷ୍ଟ କରିଦେଇଛନ୍ତି। ତିନି ଚାରିଟା ତାଲା କାଟିକି ନଷ୍ଟ କରିଦେଇଛନ୍ତି। ଏମିତି ସବୁ ବ୍ୟବସ୍ଥା ହେଇଛି। ତାପରେ ଆଉ କଣ ସେଇଠି ହେଇଛି, ସେଟା ପରେ ଚେକ୍ କଲେ ଆମେ ଜାଣିବା। କିନ୍ତୁ ଏ ମେନ୍ ରୁମ୍ ଭିତରକୁ ପଶି ନାହିଁ ବି ଆମେ ସନ୍ଦେହ କରୁଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।